ରାଜଧାନୀରେ ଲକ୍ଷାଧିକ ଟଙ୍କାର ମୋବାଇଲ ଦୋକାନରୁ ଲୁଟ୍। ଡମଣା ଛକରେ ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ସେଇ ଛକ ଉପରେ ମୋବାଇଲ ଦୋକାନ ଲୁଟ୍ ହୋଇଛି। ଏ ହେଉଛି ସେଇ ଦୋକାନ ଦିଲ୍ଲୀପ କମ୍ୟୁନିକେସନ, ଯେଉଁଠାରୁ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ରାତି ଅଧରେ ଲୁଟେରା ପଶି ଲୁଟ୍ କରିଛନ୍ତି। ପୁରା ଘଟଣା ଯଦିଓ ସିସିଟିଭିରେ କଏଦ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁରାକ ପୋଲିସ ହାତରେ ଲାଗିନାହିଁ। ପୋଲିସ ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ପୋଲିସର ପୁରା ଟିମ୍ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛନ୍ତି, ପଚରାଉଚରା କରୁଛନ୍ତି। କୁହାଯାଉଛି ଯେ ଦୋକାନରେ ସିକ୍ୟୁରିଟି ଗାର୍ଡ଼ ରହିଥିଲେ, କିନ୍ତୁ ଚୋରି ବେଳେ ସିକ୍ୟୁରିଟି ଗାର୍ଡ଼ କୌଣସି ପ୍ରକାର ତାର ଖବର ପାଇନଥିଲେ। ତେଣୁ କିଭଳି ପାଇଲେ ନାହିଁ ସିକ୍ୟୁରିଟି ଗାର୍ଡ଼ ଏବଂ କିଭଳି ଚୋରି କଲେ, ପୁରା ଘଟଣା ଯଦିଓ ସିସିଟିଭିରେ କଏଦ ହୋଇଛି, ପୁରା ଘଟଣା ଦୃଶ୍ୟ କଏଦ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ସେ ଚୋର ଏବଂ ପୁରା ଟିମ୍ କେତେ ଜଣିଆ ଟିମ୍ ଥିଲେ, କିଭଳି ଚୋରି କଲେ, ତମାମ ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। ତ କୁହାଯାଉଛି ସବୁ ଦାମୀ ଦାମୀ ମୋବାଇଲ ଗୁଡ଼ିକ ଉପରେ ହାତ ବୁଲାଇଛି ଚୋର। ତେବେ ଯେ ଦୋକାନ ମାଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ କେତେ ସମୟରେ, ପ୍ରାୟ ବିଳମ୍ବିତ ରାତିରେ ଯାହା କୁହାଯାଉଛି, କେଉଁ ସମୟରେ ଏଭଳି ହେଲା। ଏବଂ ଦେଖୁଛନ୍ତି ଆପଣ ଇୟରକର୍ଡ଼, ଖାଲି ଖୋଳ ଏସବୁ ପଡ଼ି ରହିଛି, କିନ୍ତୁ ମୋବାଇଲ ଗାୟବ ହେଇଛି। କ'ଣ ଏହା ଦର୍ଶାଉଛି? କିଭଳି ଭାଇ, କେତେବେଳେ ଚୋରି ହେଲା, କ'ଣ ସିସିଟିଭିରେ ରହିଛି?
ସିସିଟିଭି 1:40ରେ ଆମେ ଦେଖିଛୁ ଜଣେ ପଶିଛି ମୁହଁରେ କପଡ଼ା ବାନ୍ଧିକିରି, ଆଜବେଷ୍ଟ ଭାଙ୍ଗିକିରି, ସିଲିଂ ଭାଙ୍ଗିକିରି ଭିତରେ ପଶିଛି ଫ୍ରଣ୍ଟ ପଟରୁ। ସିକ୍ୟୁରିଟି ଶୋଇଥିଲା ଆଗରେ, ବାବଜୁଦ ସେ ପଶିକିରି ସବୁ ଭଲ ଭଲ ମୋବାଇଲ, କଷ୍ଟଲି ମୋବାଇଲ ବାଛି ବାଛିକିରି ସବୁ କାଟିକିରି ମୋବାଇଲ ଯାକ ନେଇଯାଇଛି। ଖୋଳ ଆଉ ଚାର୍ଜର ପଡ଼ିଛି।
ଆଚ୍ଛା, ପୋଲିସକୁ ଇନଫର୍ମ କଲେ, ସିକ୍ୟୁରିଟି ଗାର୍ଡ ଥିଲା ବୋଲି କୁହାଯାଉଛି।
ସିକ୍ୟୁରିଟି ଗାର୍ଡ଼ ଏବେ ପୋଲିସଙ୍କ ଅଣ୍ଡରରେ ଅଛନ୍ତି। ସାର୍ ଆସିଛନ୍ତି, ପୋଲିସ ସାର୍ ଆସୁଛନ୍ତି, ଯାହା ଷ୍ଟେପ୍ ନେବେ ଆଉ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଦୋକାନ ବ୍ୟବସାୟୀଙ୍କର। ସନ୍ଦେହ କାହାକୁ କରୁଛନ୍ତି କି?
ନାଇଁ, ସନ୍ଦେହ ତ ସେମିତି କିଛି ଏପର୍ଯ୍ୟନ୍ତ କରିନୁ, କାରଣ ଯେହେତୁ ସେ କପଡ଼ା ମାରିଛି ମୁହଁରେ, କିଛି ଜଣାପଡ଼ୁନି ତା ଫେସ୍ ଠିକ୍ସେ। ଫୁଟେଜରୁ ଯାହା ପୋଲିସ ଆମକୁ ହେଲ୍ପ କରିବେ ସେଥିରେ ଜଣାପଡ଼ିବ।
ବିଲକୁଲ ଶୁଣୁଛନ୍ତି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ମୋବାଇଲ ଦୋକାନ କିଏ ଲୁଟେରା, କେତେ ଜଣ ଆସିଥିଲେ। ଜଣେ ସିସିଟିଭିରୁ ଆସିଛି ତାହା ସ୍ପଷ୍ଟ ହୋଇଛି। ତେଣୁ ନିହାତି କୋଉଠି ନା କୋଉଠି ଖୁବ୍ ଶୀଘ୍ର ପୋଲିସ ହାତରେ ଲୁଟେରା ଧରିପାରେ, ଏମିତି ଆମେ ଆଶା କରିପାରିବା। ଭୁବନେଶ୍ୱର କ୍ୟାମେରା ସ୍ମୃତିଙ୍କ ସତୁଲ୍ୟ ବାଉତ, ଓଟିଭି।